ହୋଲିରେ ଅଘଟଣ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଦୁଇ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଚିକିତ୍ସିତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷମୟ ପରିସ୍ଥିତି ଉପୁଜିଛି। ଫଳରେ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗୋବିନ୍ଦପୁର ଗାଁର ଶମ୍ଭୁନାଥ ମଳିକଙ୍କ ପୁଅ କ୍ଷତୀଶ ବାଡ଼ିରେ ହୋଲି ଖେଳୁଥିଲେ। ସେଇ ବାଟ ଦେଇ ଅନ୍ୟ ଗୋଷ୍ଠୀର ଲୋକ ଏକ ଡିଜେ ଗାଡ଼ି ସହ ରଙ୍ଗ ଖେଳି ଯାଉଥିବା ସମୟରେ ନିର୍ବାଚନ ରାଗ ରଖି ପ୍ରଥମେ ସେମାନେ କ୍ଷିତୀଶକୁ ମାଡ଼ ମାରିଥିଲେ। ଏହି ସମୟରେ କ୍ଷିତୀଶଙ୍କ ମା କବିତା ପ୍ରତିବାଦ କରିବାରୁ ନିଶାସକ୍ତ ଅବସ୍ଥାରେ ସେମାନେ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ଜାଣି ତୁରନ୍ତ କ୍ଷିତୀଶଙ୍କ ବାପା ଶମ୍ଭୁ ସେଠାରେ ପହଞ୍ଚିବା ପରେ ଅନ୍ୟ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ତାଙ୍କ ନିକଟରେ ଥିବା କଲେକ୍ସନ ଟଙ୍କାକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ଡିଜେ ବଜେଇକି ଆସିଲେ, ସେ ଆସିକି ଦୌଡ଼ି ମତେ ଟେକି ନେଇକି ଗୋଇଠା ବିଧା ମାଇଲେ। ବାପା ପଇସା କଲେକ୍ସନ କରିକି ଜଲ୍ଦି ଆସୁଥିଲେ, ପଇସା କଲେକ୍ସନ କରିକି 1.5 ଲକ୍ଷ ଟଙ୍କା ଆଣିଥିଲେ, ତାଙ୍କ ପକେଟରୁ ଛଡେଇ ମଡେଇ ନେଲେ, ତାଙ୍କ ପକେଟ ମକେଟ ଚିରି ଦେଲେ।
ଶମ୍ଭୁ ଏବଂ ତାଙ୍କ ପରିବାର ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପରିବାର ପକ୍ଷରୁ ଏନେଇ ସୋର ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।